ପ୍ରଧାନମନ୍ତ୍ରୀ ଯିଏ ଆସିଲା ପରେ ଭାରତ ବର୍ଷରେ କଂଗ୍ରେସ ମୁକ୍ତ ହେଇଯାଉଛି। ଲୋକ ଜାଣିଗଲେ ଯେ ଗତ ପାଖାପାଖି 78 ବର୍ଷ ଭିତରେ କଂଗ୍ରେସ କ'ଣ କରୁଛି, ଭାରତକୁ ଖାଲି ଲୁଟି ଶିଖିଛି। ଆପଣ ଦେଖନ୍ତୁ, ନେହେରୁଠୁ ଆରମ୍ଭ କରିକି, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରିକି, ରାଜୀବ ଗାନ୍ଧୀଠୁ ଆରମ୍ଭ କରିକି ଏବଂ ତାଙ୍କର ରାଜୀବ ଗାନ୍ଧୀଙ୍କ ପୁତ୍ର ରାହୁଲ ଗାନ୍ଧୀ, ପ୍ରିୟଙ୍କା ବାଡ୍ରା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଭାରତକୁ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଆପଣ ଯଦି ଅବଲୋକନ କରିବେ ଇତିହାସକୁ, ପଛର କଥା ଛାଡ଼ି ଦିଅନ୍ତୁ, ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳକୁ ଆସିଲା 4ରୁ 10, ଏଇ ଭିତରେ ଶହ ଶହ ମନ୍ତ୍ରୀ, ହଜାର ହଜାର କାର୍ଯ୍ୟକର୍ତ୍ତା ଦୁର୍ନୀତିରେ ଲିପ୍ତ ହେଇକି ବାନ୍ଧି ହେଇକି ଯାଇଛନ୍ତି। ସେମାନଙ୍କୁ ତାଙ୍କର ପ୍ରତିଷ୍ଠା ଜାହିର କରିବା ପାଇଁ, ତାଙ୍କେ କେମିତି ଆମେ ଗୋଟେ ଥିଲୁ ଭାରତ ବର୍ଷରେ, ସେଇ କଂଗ୍ରେସକୁ ଦେଖାଇବା ପାଇଁ ବୋଲିକିରି ଉପସ୍ଥିତି ଜାହିର କରିବା ପାଇଁ ଏବେ ପ୍ରତିବାଦ ଆରମ୍ଭ କରିଛନ୍ତି। ସେମାନଙ୍କୁ କେଉଁ କେସ୍ ଆମେ କହିବା, ହେରାଲ୍ଡ କେସ୍ କହିବା, ଯେଉଁ ଜିନିଷକୁ କି ତାର ହଜାର ହଜାର କୋଟି ଟଙ୍କାର ପ୍ରପର୍ଟିକୁ କମ୍ ଟଙ୍କାରେ କିଣି, ତାକୁ କିଣିବା ଲୋକ ଜଣେ, ବିକିବା ଲୋକ ଜଣେ, ଆଉ ତାକୁ ଭୋଗ କରିବା ଲୋକ ମଧ୍ୟ ଜଣେ। ସେମିତି କେସ୍ରେ ଲିପ୍ତ ଥାଇକି କଂଗ୍ରେସ ବର୍ତ୍ତମାନ ଅରାଜକତା ଚଲେଇଛି। ତାକୁ ବିରୋଧ କରିକି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଆଜି ନବରଙ୍ଗପୁରରେ କୁଶପୁତ୍ତଳିକା ଦାହ କଲା ଭାରତୀୟ ଯୁବମୋର୍ଚ୍ଚା।
ସମ୍ପତ୍ତିକୁ ନିଜର ବ୍ୟକ୍ତିଗତ ସମ୍ପତ୍ତିରେ ପରିଣତ କରୁଛନ୍ତି। ତାହା ପାଇଁ ଆଜି ନବରଙ୍ଗପୁର ଯୁବମୋର୍ଚ୍ଚା ତରଫରୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଉଅଛି। ମୁଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁରର ଲୋକପ୍ରିୟ ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ। ମୁଁ ତାଙ୍କୁ ଅନୁରୋଧ କରୁଛି, ଆଜିର ଏହି ବିକ୍ଷୋଭ ଉପରେ ଆପଣ
ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ଏବଂ ତାଙ୍କର ଭଉଣୀ ପ୍ରିୟଙ୍କା ବାଡ୍ରା ଆଉ ତାଙ୍କ ଜିଜାଜି ମଧ୍ୟ ବର୍ତ୍ତମାନ ଲୁଟିବା ଆରମ୍ଭ କରିଛନ୍ତି। ଯେଉଁ ଜାତୀୟ ସ୍ମାରକୀ ଭାବରେ ଯିଏ ଦେଶକୁ ସ୍ୱାଧୀନତା ଦେଇଥିଲେ, ତାଙ୍କ ନାଁରେ ଗୋଟିଏ ଟ୍ରଷ୍ଟ କରି ସେଇ ବିକିବା ଲୋକ ଯିଏ, କିଣିବା ଲୋକ ସିଏ, ହଜାର ହଜାର କୋଟିର ପ୍ରପର୍ଟିକୁ କମ୍ ଦାମରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳକୁ ତାକୁ ବିକିକି ସେମାନେ କିଣିକି ଆଉ ସେମାନେ ଭାରତୀୟ ଜନତା ପାର୍ଟିକୁ କହୁଛନ୍ତି, ପ୍ରବଚନ ଶୁଣାଉଛନ୍ତି ଦେଶ ଲୋକଙ୍କୁ ଯେ ସେମାନେ ଭାରତବର୍ଷକୁ ଭଲ ଦିଶା ଦେଉଛନ୍ତି। ତାଙ୍କ ନୈତିକ ଅଧିକାର ନାହିଁ। ବର୍ତ୍ତମାନ ଭାରତ ମୁକ୍ତ ହେଇଯାଉଛି।